Rasmita Odia Daily Vlogs presents. ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ବଡ଼ ଭୋଗ, ସେହି ଜଗନ୍ନାଥଙ୍କ ପାଦ ତଳେ ଅଶେଷ ଅଶେଷ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆଜିର କାର୍ଯ୍ୟକ୍ରମ ଓଡ଼ିଶାର ଭାଗ୍ୟ ଭବିଷ୍ୟତ ସୂର୍ଯ୍ୟପରାଗ ବିଷୟରେ ମୁଁ ରଶ୍ମି କିଛି ସୂଚନା ଦେବି। ଅକ୍ଟୋବର ମାସ 24 ତାରିଖ ସୋମବାର, ସମୟ ଭୋର 4ଟା 58 ମିନିଟରେ ପାକତ୍ୟାଗ ବା ରୋଷେଇ କାର୍ଯ୍ୟକ୍ରମ ବନ୍ଦ। ଅକ୍ଟୋବର 25 ତାରିଖ ମଙ୍ଗଳବାର ରନ୍ଧନ କାର୍ଯ୍ୟ ଓ ପୂଜାବିଧି ନିଷେଧ। ଅକ୍ଟୋବର 26 ତାରିଖ ଭୋର 5ଟା 47 ସର୍ବମୋକ୍ଷ, ଗୃହ ପରିଷ୍କାର, ଦେବନୀତି ଆରମ୍ଭ। ଏହି ଦିନ ପ୍ରାତଃ ସମୟରୁ ସୂତକ କାଳ ମଧ୍ୟରେ ସୂର୍ଯ୍ୟପରାଗ ଆରମ୍ଭ ପୂର୍ବରୁ ସର୍ବଦେବଦେବୀଙ୍କର ନୀତିକ୍ରାନ୍ତି କରାଯାଇପାରିବ। ଫଳମୂଳ, ଶୁଖିଲା ଦ୍ରବ୍ୟ ନୈବେଦ୍ୟ ମଧ୍ୟ କରାଯାଇପାରିବ, ମାତ୍ର ରନ୍ଧନ କାର୍ଯ୍ୟ କରାଯିବ ନାହିଁ। ଗ୍ରହଣ ମୋକ୍ଷ ପରେ ମହାସ୍ନାନାନ୍ତର ଅବଶେଷ କର୍ମ କରଣୀୟ। ଶ୍ରାଦ୍ଧ କାର୍ଯ୍ୟରେ ଏହି ନିୟମ ଗ୍ରହଣୀୟ।
ଗ୍ରହଣ ଆରମ୍ଭ ଦିବା ଭୋର 4ଟା 55, ଗ୍ରହଣ ସମାପ୍ତି ସମୟ
ଅଦ୍ୟ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ସନ୍ଧ୍ୟା 6ଟା 25। ପାକତ୍ୟାଗ ପୂର୍ବ ରାତି 4ଟା 55 ଠାରୁ ପର ଦିବସ ସୂର୍ଯ୍ୟ ଦର୍ଶନ ପର୍ଯ୍ୟନ୍ତ। ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, bye bye, tata, love you all.